ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଭାଇରାଲ। ନବମ ଶ୍ରେଣୀ ସମେଟିଭ 1 ପରୀକ୍ଷାର ପ୍ରଶ୍ନପତ୍ର ୟୁଟ୍ୟୁବରେ ଭାଇରାଲ ହେଉଛି। ପରୀକ୍ଷାର କିଛି ସମୟ ପୂର୍ବରୁ ୟୁଟ୍ୟୁବରେ ପ୍ରଶ୍ନ, ଏହାର ଉତ୍ତର ୟୁଟ୍ୟୁବରେ ଅପଲୋଡ ହେଉଛି। ଅପଲୋଡ ହେବାର ଅଳ୍ପ ସମୟ ଭିତରେ ଏହି ପ୍ରଶ୍ନ ଉତ୍ତରାବଳୀ ଭାଇରାଲ ହୋଇଯାଇଛି। ନବମ ଶ୍ରେଣୀ ସମେଟିଭ 1 ପରୀକ୍ଷାର ହିନ୍ଦୀ ଓ ସଂସ୍କୃତ କ୍ୱେଶ୍ଚନ ଲିକ୍ ହୋଇଯାଇଛି। ଆଉ ସେହି ଲିକ୍ କ୍ୱେଶ୍ଚନର ଉତ୍ତରକୁ ନେଇ ଭିଡିଓ ପ୍ରସ୍ତୁତ କରି ୟୁଟ୍ୟୁବରେ ଅପଲୋଡ କରିଥିବା ଦେଖିବା ପାଇଁ ମିଳିଛି। ତେବେ ପରୀକ୍ଷାରେ ଅବିକଳ ସେହି ପ୍ରଶ୍ନ ପଡ଼ିଥିବା ଅଭିଯୋଗ ହୋଇଛି। କ୍ୱେଶ୍ଚନ ପେପର କେମିତି ଲିକ୍ ହେଲା, କେଉଁଠୁ ଲିକ୍ ହେଉଛି, କିଏ ଲିକ୍ କରୁଛି, ସୋସିଆଲ ମିଡିଆରେ ଏହାକୁ କିଏ ଭାଇରାଲ କରୁଛି, ପରୀକ୍ଷାର କିଛି ସମୟ ପୂର୍ବରୁ କେମିତି ପ୍ରଶ୍ନପତ୍ର ଭାଇରାଲ ହେଉଛି, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ଅନ୍ୟପଟେ ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ଘଟଣାକୁ ନେଇ ଚିନ୍ତାରେ ମାଧ୍ୟମିକ ଶିକ୍ଷା ପରିଷଦ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କହିଛନ୍ତି, ଘଟଣା ବାବଦରେ ସେ ଅବଗତ ଅଛନ୍ତି। କେଉଁଠୁ ଏହି ପ୍ରଶ୍ନପତ୍ର ଭାଇରାଲ ହେଉଛି ତାର ତଦନ୍ତ କରିବା ପାଇଁ ବୋର୍ଡ ସଭାପତିଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଅଧିକ ଆଲୋଚନା ପାଇଁ ଆମ ସହିତ ପ୍ରତିନିଧି ଦେବାଶିଷ ସାସମଲ ଯୋଡ଼ି ହୋଇଯାଇଛନ୍ତି। ଦେବାଶିଷ, ଗୋଟିଏ ବଡ଼ ଅଭିଯୋଗ ଏବଂ ଅଭିଯୋଗ କ'ଣ, ଭିଡିଓ ମଧ୍ୟ ୟୁଟ୍ୟୁବରେ ବୁଲିଲାଣି ଯେ କ୍ୱେଶ୍ଚନ ପେପର ପରୀକ୍ଷା ପୂର୍ବରୁ ଲିକ୍ ହୋଇଯାଇଛି। କ'ଣ ସୂଚନା ଆସୁଛି ଏବଂ ମନ୍ତ୍ରୀ କ'ଣ କହିଲେ?
ଦେଖନ୍ତୁ ମାନସ, ଯଦି ଆମେ କହିବା ନବମ ଶ୍ରେଣୀର ସମେଟିଭ 1 ପରୀକ୍ଷା 3 ଦିନ ହେବ ଆରମ୍ଭ ହୋଇଛି, 3ଟି ପେପର ମଧ୍ୟ ସରିଛି। ଯଦି ଆମେ କହିବା ପ୍ରଥମ ଇଂଲିଶ, MIL ଏବଂ ଆଜି ଥିଲା ସାଂସ୍କ୍ରିଟ ଏବଂ ହିନ୍ଦୀ ରହିଥିଲା। ତେବେ ଏଇ 3ଟି ପେପର ରହିଛି। ଏଇ 3ଟି ପେପରର ଯେଉଁ ପରୀକ୍ଷା ସରିଛି, 80 ମାର୍କର ପରୀକ୍ଷା ରହିଥାଏ। ତେବେ ଏଇ ପରୀକ୍ଷା ଯେହେତୁ ସରିଛି, ପରୀକ୍ଷାର କିଛି ସମୟ ପୂର୍ବରୁ 3ରୁ 4 ଘଣ୍ଟା ପୂର୍ବରୁ ୟୁଟ୍ୟୁବରେ ଏକ ଭିଡ଼ିଓ ମାଧ୍ୟମରେ ଏହି ପ୍ରଶ୍ନପତ୍ର ଏବଂ ଏହାର ଉତ୍ତର ଜନୈକ ବ୍ୟକ୍ତି ପୁରା ଉତ୍ତର ପ୍ରଶ୍ନ କ'ଣ ରହିବ ଏବଂ ଉତ୍ତର କ'ଣ ରହିବ ଏ ନେଇ ପୁଙ୍ଖାନୁପୁଙ୍ଖ ଭାବେ ଏକ ତଥ୍ୟ, ଏକ ଭିଡ଼ିଓ ଜାରି କରୁଛନ୍ତି ଏବଂ ସେଇ ଭିଡ଼ିଓଟି ୟୁଟ୍ୟୁବରେ ଅପଲୋଡ଼ କରାଯାଉଛି। ଏବଂ ଏଇ ୟୁଟ୍ୟୁବରେ ଯେଉଁ ଅପଲୋଡ଼ କରାଯାଉଛି, ପ୍ରାଇମେରୀ ଏଜୁକେସନ୍ ରହିଛି, ତାର ୟୁଟ୍ୟୁବର ରହିଛି, ଭିଡ଼ିଓ ରହିଛି, ତାରି ଗ୍ରୁପରେ ଏହାକୁ ଅପଲୋଡ଼ କରାଯାଉଛି। ତେଣୁ ଆମେ କହିପାରିବା କି ଏଇ ଯେଉଁ ୟୁଟ୍ୟୁବ ଭିଡ଼ିଓ ଜାରି କରାଯାଉଛି, ଏଥିରେ ପ୍ରଶ୍ନପତ୍ର ଯାହା ପଡ଼ିବ ବା ଯାହା ଆସିବ ତାର ପୂର୍ବରୁ 4ରୁ 5 ଘଣ୍ଟା ପୂର୍ବରୁ ପ୍ରଶ୍ନପତ୍ର ଆସୁଛି ଏବଂ ପ୍ରଶ୍ନପତ୍ରର କ'ଣ ରହିବ ଉତ୍ତର ପୁଙ୍ଖାନୁପୁଙ୍ଖ ଭାବେ ଜନୈକ ବ୍ୟକ୍ତି ଏହାର ଭିଡ଼ିଓ ମାଧ୍ୟମରେ କହୁଥିବାର ଭିଡ଼ିଓ ମଧ୍ୟ ଜାରି କରାଯାଇଛି ଏବଂ ଏଥିରେ ଏହାକୁ ଅପଲୋଡ଼ କରାଯାଉଛି, ୟୁଟ୍ୟୁବରେ ଅପଲୋଡ଼ କରାଯାଉଛି। ତେବେ ଏହା ଆଜିର ନୁହେଁ, ଏହା 3 ଦିନ ପୂର୍ବରୁ ମଧ୍ୟ ଯେତେବେଳେ ପ୍ରଥମ ସବଜେକ୍ଟ ରହିଥିଲା, ଦ୍ୱିତୀୟ ସବଜେକ୍ଟ, ଏଇଭଳି ଭାବରେ ଆଜି ମଧ୍ୟ ତୃତୀୟ ଦିନ ମଧ୍ୟ ଏହି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରାଯାଉଛି। ତେବେ ଏହି ୟୁଟ୍ୟୁବରେ କିଏ ଅପଲୋଡ଼ କରୁଛି, କ'ଣ ପାଇଁ ଏବଂ କ'ଣ ପାଇଁ ଅପଲୋଡ଼ କରୁଛି ଏବଂ ଏହାର କେଉଁଠୁ ପାଉଛି, ପ୍ରଶ୍ନପତ୍ର କେଉଁଠୁ ପାଉଛି? ପ୍ରଥମତଃ ଯଦି ଆମେ ଦେଖିବାକୁ ଗଲେ ଗତକାଲିଠାରୁ ଏହା ନଜରକୁ ଆସିଥିଲା, କିଛି ଛାତ୍ରଛାତ୍ରୀମାନେ ମଧ୍ୟ ଏହାକୁ ଦେଖିଛନ୍ତି ଏବଂ ଏହାର ଭିଉଅରସିପ୍ ଯଦି ଆମେ କହିବା 1 ଲକ୍ଷରୁ ପ୍ରତି ଭିଡ଼ିଓ 1 ଲକ୍ଷ, ପ୍ରାୟ 1 ଲକ୍ଷ ଛୁଉଁଛି। ତେଣୁ ନିଶ୍ଚିତ ରୂପରେ ଏଇ ଭିଡ଼ିଓକୁ ନେଇ ଗତକାଲିଠାରୁ ତର୍ଜମା ଚାଲି ରହିଥିଲା। ତେବେ ଆଜିର ଯେହେତୁ ରହିଥିଲା ହିନ୍ଦୀ ଏବଂ ସଂସ୍କୃତ ବିଷୟ ରହିଥିଲା, ସେଥିରେ କ'ଣ ରହିଛି ପ୍ରଶ୍ନ ଏବଂ ସେଇ ପ୍ରଶ୍ନ ଅବିକଳ ରହୁଛି କି ଯେଉଁ ୟୁଟ୍ୟୁବ ଭିଡ଼ିଓ ସକାଳୁ ଜାରି କରାଯାଇଛି ସେଥିରେ ରହିଛି କି, ତାକୁ ନେଇ ଗୋଟେ ପ୍ରକାର ତର୍ଜମା ଚାଲିଥିଲା ଏବଂ ତର୍ଜମା ଆମେ ମଧ୍ୟ କିଛି ସ୍କୁଲର ହେଡ଼ମାଷ୍ଟରମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ତେବେ ଦେଖିବାକୁ ଗଲେ ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିଥିଲା କି ୟୁଟ୍ୟୁବରେ ଯେଉଁ ପ୍ରଶ୍ନ ରହୁଛି ଏବଂ ଉତ୍ତର ରହୁଛି, ଅବିକଳ ପ୍ରଶ୍ନ ସମେଟିଭ 1 ପରୀକ୍ଷାରେ ମଧ୍ୟ ଆସୁଛି। ତେଣୁ ଆମେ କହିପାରିବା କି କେଉଁଠି ନା କେଉଁଠି ଏଇ ପ୍ରଶ୍ନପତ୍ର ଗୁଡ଼ିକ ଲିକ୍ ହେଉଛି।
ଯଦି ୟୁଟ୍ୟୁବରେ ପ୍ରଶ୍ନ ଏବଂ ଉତ୍ତର ଏବଂ ତାର ଆନାଲିସିସ୍ ଆସିଯାଇଛି, ତାହେଲେ ସେଇ ପ୍ରଶ୍ନପତ୍ରରେ ପରୀକ୍ଷା କେମିତି କରାଗଲା?
ପରବର୍ତ୍ତୀ ସମୟରେ ଏହାକୁ ଅପଲୋଡ ମଧ୍ୟ କରାଯାଉଛି। ନିଶ୍ଚିତ ରୂପେ ତମେ ଆପଣ ଯଦି ଦେଖିବା କି ଯେଉଁଭଳି ଭାବରେ ଏଇ ସମେଟିଭ 1 ହେଉ କିମ୍ବା ସମେଟିଭ 2 ହେଉ ଏବଂ ମ୍ୟାଟ୍ରିକ୍ର ମଧ୍ୟ ଅନୁରୂପ ଭାବରେ ଯାହା ବି ରହୁଛି ପ୍ରଶ୍ନପତ୍ର ଗୁଡ଼ିକ ନବମର ଏବଂ ମ୍ୟାଟ୍ରିକ୍ର, ଏହାକୁ ସବୁ ପରୀକ୍ଷାର ସମସ୍ତ ପ୍ରଶ୍ନପତ୍ର ବୋର୍ଡ ଏହାର ତିଆରି କରିଥାଏ। ବୋର୍ଡ ଏହାକୁ, ମାଧ୍ୟମିକ ଶିକ୍ଷା ପରିଷଦ ଏହାକୁ ତିଆରି କରିଥାଏ ଏବଂ ଆବଶ୍ୟକୀୟ ସମୟ ପୂର୍ବରୁ ସିଲ୍ ଲଫାପାରେ ସ୍କୁଲ ଗୁଡ଼ିକକୁ ଦିଆଯାଇଥାଏ ଏବଂ ସ୍କୁଲ ଗୁଡ଼ିକ ଠିକ୍ ପରୀକ୍ଷାର ପୂର୍ବରୁ ଏହାକୁ ଖୋଲିଥାନ୍ତି ଏବଂ ଏହା ଛାତ୍ରଛାତ୍ରୀମାନଙ୍କୁ ଦିଆଯାଇଥାଏ। କିନ୍ତୁ ଏହା କିଭଳି ଭାବରେ ପୂର୍ବରୁ ୟୁଟ୍ୟୁବର ଯେଉଁ ଭିଡ଼ିଓ କରୁଛନ୍ତି ଜନୈକ ବ୍ୟକ୍ତି ତାଙ୍କ ପାଖକୁ କେମିତି ଗଲା, ତାହା ସବୁଠାରୁ ବଡ଼ ପ୍ରଶ୍ନ ରହିବ। ତେବେ ଏହାକୁ ନେଇ ଆମେ ମନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ, ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ସେ ମଧ୍ୟ ଏନେଇ ଅବଗତ ଥିବା କହିଛନ୍ତି ଏବଂ ଏନେଇ କେଉଁଠୁ ଏଇ ଭିଡ଼ିଓ ଭାଇରାଲ ହେଲା ଏବଂ କେମିତି ଭାଇରାଲ ହେଉଛି ଏବଂ କିଏ ଭାଇରାଲ କରୁଛି, ଏ ନେଇ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବାକୁ ବୋର୍ଡର ଯିଏ ଅଛନ୍ତି ସଭାପତି ରାମାଶିଷ ହାଜରା, ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସବୁଠାରୁ ବଡ଼ କଥା ରହିବ କି କେଉଁଭଳି ଭାବରେ ଯେତେବେଳେ ବୋର୍ଡ ପ୍ରଶ୍ନପତ୍ର ତିଆରି କରିଥାଏ ଏବଂ ଆବଶ୍ୟକୀୟ ସମୟ ଯାହା ନିର୍ଦ୍ଧାରିତ ସମୟ ରହିଥାଏ, ତାର ଯଥେଷ୍ଟ ପୂର୍ବରୁ ସ୍କୁଲ ଗୁଡ଼ିକୁ ଦେଇଥାଏ ଏବଂ ସ୍କୁଲ ଗୁଡ଼ିକ ସେଗୁଡ଼ିକ ସିଲ୍ ଲଫାଫାରେ ରହିଥାଏ ଏବଂ ଯେତେବେଳେ ପରୀକ୍ଷା ରହିଥାଏ, ଯେଉଁଦିନ ଯାହା ବି ପରୀକ୍ଷା ରହିଥିବ, ସେ ପରୀକ୍ଷାର
ଏବଂ ଏହି ପ୍ରଶ୍ନପତ୍ର ଭାଇରାଲ ହୋଇ ଏହାର ଉତ୍ତର ଏବଂ ଏନାଲିସିସ୍ କଲା କିଏ, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବହୁତ ଧନ୍ୟବାଦ ଦେବାଶିଷ, ଆପଣଙ୍କ ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ।